ଚାଲ କରିବା ଟିକେ ଓଡିଆମି, ଚାଲ କରିବା ଟିକେ, ଚାଲ କରିବା ଟିକେ ଓଡିଆମି।
ଆଜି ଘରୁ ବାହାରିବାକୁ ବହୁତ କଷ୍ଟ ଲାଗୁଛି। କୋହଲା ପବନ ସାଙ୍ଗକୁ ଖରାର ଅନୁପସ୍ଥିତି ପୁରା ଶରୀରକୁ ଥରେଇ ଦଉଛି। ମାର ଏକା ଜିଦ୍, ପାଖ ବଜାରକୁ ଯାଇ କିଛି ପରିବା ଆଣିବାକୁ। ମୁଁ ବି ସଫା ସଫା କହିଦେଲି, ଏ ହାଡ଼ ଭଙ୍ଗା ଶୀତରେ ମୁଁ ଯାଇପାରିବି ନାହିଁ। ଯାହା କିଛି ଅଛି ତାକୁ ନେଇ ରୋଷେଇ କରିଦେ। ମା କୋଉ ଛାଡ଼ିବା ଲୋକ। ତତେ ତ ଏକା ଶୀତ ହଉଛି ଆଉ ଏତେ ମୋଟା ଜ୍ୟାକେଟ ଗୋଟେ ପିନ୍ଧିଛୁ, ତା ଉପରେ ବି ତତେ ଶୀତ। ଟିକେ ଯାଇ ଦେଖ, ସେ ଗାଁ ଶେଷ ମୁଣ୍ଡ ବରଗଛ ପାଖରେ ଯୋଉ ଲୋକମାନେ ରହୁଛନ୍ତି, ତାଙ୍କ ଛୁଆମାନେ କେମିତି ଫୁଙ୍ଗୁଳା ଦେହରେ ଡିଆଁ ମାରୁଛନ୍ତି। ସବୁ ଶୀତ ତ ତତେ ଆଉ। ମାର ଶୀତ ଭାଗବତ ଶୁଣି ମୁଁ ବାହାରିଲି ବଜାରକୁ। ବରଗଛ ପାରି ହେଲା ବେଳେ ଦେଖିଲି ମା ଏକଦମ ସତ କଥା କହୁଥିଲା। ସେ ଛୁଆମାନେ ଫୁଙ୍ଗୁଳା ଦେହରେ ଖେଳରେ ମାତି ଯାଇଛନ୍ତି। ଲାଗୁଥିଲା ନିଜେ ଶୀତ ଯେମିତି ତା କାକର ଭିଜା ପଣତ ଭିଜେଇ ଦେଇଛି। ମୁଁ ଆଜି ଶୀତର ଦୁଇଟି ରୂପ ଦେଖୁଥିଲି, ଗୋଟେ ମୋର ଦାମୀ ଜ୍ୟାକେଟ ଭିତରେ, ଆଉ ଗୋଟେ ଏମାନଙ୍କର ଫୁଙ୍ଗୁଳା ଦେହରେ। ମୋତେ ଏ ଶୀତ ଗୋଟେ ମା ପରି ଲାଗୁଥିଲା, ଆଉ ତାର ଏପରି ପକ୍ଷପାତିତା ଗୋଟେ ମାର ସ୍ନେହ ପରି।